ଓଁ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଗଣେଶଙ୍କର, ଗଣପତିଙ୍କର ଆଠ ଅବତାର ସମ୍ପର୍କରେ ଆଲୋଚନା କରିବା। ଗଣେଶଙ୍କର ଅନେକ ଅବତାର ରହିଛି, ତାଙ୍କର ନାମ ମଧ୍ୟ ରହିଛି, 108 ନାମର ମଧ୍ୟ ବର୍ଣ୍ଣନା କରାଯାଏ ଏବଂ ମୁଦ୍ଗଲ ପୁରାଣରେ ମଧ୍ୟ ଗଣେଶଙ୍କର ଆଠ ଅବତାରର ବିସ୍ତୃତ ବର୍ଣ୍ଣନା କରାଯାଇଛି। ଗଣେଶଙ୍କର ତ ଅନେକ ଅବତାର ରହିଛି। ସେଇ ଯେଉଁ ଅବତାର ମାନେ ଅବତାର ଧାରଣ କରିବାର ଉଦ୍ଦେଶ୍ୟ ଥିଲା ଅସୁରମାନଙ୍କର ନିଧନ କରି ବା ଅସୁରମାନଙ୍କୁ ପ୍ରତିହତ କରି ଦେବତା ଏବଂ ମନୁଷ୍ୟମାନଙ୍କୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ସେମାନଙ୍କର ଅସୁରମାନଙ୍କର ଆତଙ୍କରୁ ଦେବତା ଏବଂ ମନୁଷ୍ୟ ଏବଂ ମୁନି ଋଷିମାନଙ୍କୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ଗଣେଶ ବିଭିନ୍ନ ସମୟରେ ଏଇ ଯେଉଁ ଆଠଟି ଅବତାର ଧାରଣ କରିଥିଲେ। ଏବଂ ଏଇ ଯେଉଁ ଆଠଟି ଅବତାରକୁ କୁହାଯାଏ ଯେ ମଣିଷର ଯେଉଁ ଆଠ ଦୋଷକୁ, ମନୁଷ୍ୟ ମଧ୍ୟରେ ଥିବା ଯେଉଁ ଆଠ ଦୋଷକୁ ସେ ନିବାରଣ କରିବା ପାଇଁ ଗଣେଶ ବିଭିନ୍ନ ସମୟରେ ଏଇ ଯେଉଁ ଆଠ ରୂପ ଧାରଣ କରିଥିଲେ। ତେଣୁ ତାତ୍ତ୍ୱିକ ବିଚାର ଅନୁଯାୟୀ ଗଣେଶଙ୍କର ଏଇ ଯେଉଁ ଆଠ ରୂପର ଆଠ ଦୋଷ ରହିଛି, ମଣିଷ ମଧ୍ୟରେ ଯେଉଁ ଆଠ ଦୋଷ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଅହଙ୍କାର ଏବଂ ଅଜ୍ଞାନ, ଏ ହେଉଛି ଆଠଟି ଦୋଷ। ଏଇ ଯେଉଁ ଆଠଟି ଦୋଷକୁ ବିନାଶ କରିବା ପାଇଁ ଗଣେଶ ଆଠଟି ଅବତାର ଧାରଣ କରିଥିଲେ। ତାହେଲେ ଗଣେଶଙ୍କର ପ୍ରଥମ ଅବତାର ଯଦି ଆମେ ଦେଖିବା, ସେ ହେଉଛନ୍ତି, ଗଣେଶ ହେଉଛନ୍ତି ବକ୍ରତୁଣ୍ଡ ଅବତାର। ପ୍ରଥମେ ସେ ଅବତାର ଗ୍ରହଣ କରିଥିଲେ। ତାଙ୍କର ଆଠ ଅବତାର ମଧ୍ୟରେ ପ୍ରଥମ ଅବତାର ବକ୍ରତୁଣ୍ଡ ଅବତାର। ସେ ହେଉଛନ୍ତି କ'ଣ ନା ତାଙ୍କର ବାହନ ସେତେବେଳେ ବକ୍ରତୁଣ୍ଡ ଅବତାରରେ ଗଣେଶଙ୍କର ବାହନ ହେଉଛନ୍ତି ସିଂହ ଏବଂ ସେ ମତ୍ସାସୁର ନାମକ ଏକ ରାକ୍ଷସର ବିନାଶ ନିମନ୍ତେ ଗଣେଶ ଏଇ ଯେଉଁ ବକ୍ରତୁଣ୍ଡ ଅବତାର ଧାରଣ କରିଥିଲେ। ଏହି ସ୍ୱରୂପରେ ତାଙ୍କର ଯେଉଁ ଶୁଣ୍ଢ, ଏ ଯେଉଁ ବକ୍ରତୁଣ୍ଡ ଅବତାରରେ ଗଣେଶଙ୍କର ଶୁଣ୍ଢ ମୋଡ଼ିକିରି ରହିଛି ଏବଂ ସେ ମତ୍ସାସୁର ସେ ଶିବଠାରୁ ବରପ୍ରାପ୍ତ ହେଇଥିଲା। ସେ ଶିବଙ୍କର କଠୋର ତପସ୍ୟା କରିଥିଲା ଏବଂ ଶିବ ଯେତେବେଳେ ତାଙ୍କର ତପସ୍ୟାରେ ପ୍ରସନ୍ନ ହେଲେ ସେ ଏବଂ ତାକୁ ବର ଦେବା ପାଇଁ କହିଲେ, ସେ ଯେଉଁ ଅଭୟ ବର ସେ ମାଗିଥିଲା ଯେ ମୋତେ କୌଣସି ଭୟ ରହିବ ନାହିଁ। ତାପରେ ଶିବ ମଧ୍ୟ ତଥାସ୍ତୁ କହିଦେଇଥିଲେ। ତାପରେ ଏଇ ଯେଉଁ ଅସୁର ସେ କ'ଣ କରିଥିଲା ନା ସେ ଶୁକ୍ରାଚାର୍ଯ୍ୟଙ୍କୁ ନିଜର ଗୁରୁ ରୂପରେ ସେ ବରଣ କରିନେଲା ଏବଂ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ ସେ କ'ଣ କଲା ନା ଦେବତାମାନଙ୍କ ଉପରେ ସେ ଆକ୍ରମଣ କରିବାକୁ ଲାଗିଲା। ଦେବତାମାନେ ଆତଙ୍କିତ ହୋଇପଡ଼ିଲେ, ଦେବତା ମୁନି ଋଷି ସେମାନେ ଭୟଭୀତ ହୋଇପଡ଼ିଲେ। ତେଣୁ ସେମାନେ ଭଗବାନ ଶିବଙ୍କ ନିକଟକୁ ଚାଲିଗଲେ, ତାଙ୍କର ଶରଣ ଭିକ୍ଷା କଲେ ଏବଂ ସେତେବେଳେ ଭଗବାନ ଶିବ କହିଥିଲେ ଯେ ଆପଣମାନେ ଗଣେଶଙ୍କର ଆରାଧନା କରନ୍ତୁ, ସେ ଆପଣମାନଙ୍କର ଏଇ ଯେଉଁ ସଙ୍କଟକୁ ସେ ରକ୍ଷା କରିବେ। ତେଣୁ ଶିବଙ୍କର ନିର୍ଦ୍ଦେଶରେ ସମସ୍ତ ଦେବତାମାନେ ସେମାନେ ଗଣେଶଙ୍କର ଆବାହନ କଲେ ଏବଂ ଗଣେଶ ସେତେବେଳେ ବକ୍ରତୁଣ୍ଡ ରୂପରେ ସେ ପ୍ରକଟ ହୋଇଥିଲେ ଏବଂ ବକ୍ରତୁଣ୍ଡ ରୂପରେ ପ୍ରକଟ ହୋଇ ସେ ସମସ୍ତ ଘଟଣାବଳୀ ଶୁଣିବା ପରେ ସେଇ ଯେଉଁ ଅସୁର ଯିଏକି ସେ ଯେଉଁ ମତ୍ସାସୁର ସହିତ ମଧ୍ୟ ପ୍ରଚଣ୍ଡ ଭାବରେ ସେ ଯୁଦ୍ଧ କରିଥିଲେ ଏବଂ ମତ୍ସାସୁର ସହିତ ଯୁଦ୍ଧ କରି ତାର ପ୍ରଥମେ ତାଙ୍କର ଦୁଇ ଜଣ ଅତ୍ୟାଚାରୀ ପୁତ୍ରଙ୍କୁ ମଧ୍ୟ, ଯେଉଁ ସୁନ୍ଦର ପ୍ରିୟ ଏବଂ ଆଉ ଜଣେ ହେଲେ ବିଷୟ ପ୍ରିୟ, ଏଇ ଯେଉଁ ଦୁଇ ପୁତ୍ରଙ୍କୁ ମଧ୍ୟ ବଧ କରିଦେଲେ। ତାପରେ ମତ୍ସାସୁର ମଧ୍ୟ ପରାଜିତ ହେଲେ। ପରାଜିତ ହେବା ପରେ ସେ ଗଣେଶଙ୍କ ଠାରେ ଶରଣ ଭିକ୍ଷା କଲା, ପ୍ରଣ ଭିକ୍ଷା କଲା, ଶରଣ ଭିକ୍ଷା କଲା। ଗଣେଶ ମଧ୍ୟ ତାଙ୍କୁ ଶରଣ ଦେଲେ ଏବଂ ତାପରେ ସେ ଗଣେଶଙ୍କର ଭକ୍ତ ହୋଇଗଲା। ସେଇ ଯେଉଁ ମତ୍ସାସୁର ତାପରେ ଗଣେଶଙ୍କର ଭକ୍ତ ହୋଇଗଲା। ତେଣୁ ଗଣେଶଙ୍କର ଏଇ ଯେଉଁ ବକ୍ରତୁଣ୍ଡ ପ୍ରତିମା ବା ବକ୍ରତୁଣ୍ଡ ଅବତାରର ଯେଉଁ ପ୍ରତିମା ଆମର ଘରର ଯେଉଁ ମୁଖ୍ୟ ଦ୍ୱାରର, ଘରର ମୁଖ୍ୟ ଦ୍ୱାରର ଉପର ଭାଗରେ ଯଦି ସ୍ଥାପନ କଲେ ଘରେ କ'ଣ ହେବ ନା ସକାରାତ୍ମକ ଶକ୍ତି ସଞ୍ଚାରିତ ହେବ। ଏବଂ ଘରର ମଧ୍ୟ ଭାଗରେ ଯଦି ସିଧା ଶୁଣ୍ଢ ଥିବା ଯେଉଁ ଗଣେଶଙ୍କର ଯେଉଁ ମୂର୍ତ୍ତିକୁ ରଖିଲେ ଘରେ ଆପଣଙ୍କର ଯେଉଁ ସକାରାତ୍ମକ ଶକ୍ତି ବଜାଇ ରହିଛି, ସେ ମଧ୍ୟ ସେଇଭଳି ଭାବରେ ବଜାଇ ରହିବ। ତେଣୁ ଏ ହେଲେ ପ୍ରଥମ ଅବତାର ଗଲେ ଗଣେଶଙ୍କର। ତାପରେ ଦ୍ୱିତୀୟ ଅବତାର ହେଉଛନ୍ତି ଏକଦନ୍ତ ଅବତାର। ଗଣେଶ ଦ୍ୱିତୀୟ ଅବତାର ଧାରଣ କରିଥିଲେ, ସେଇ ଅବତାରର ନାମ ହେଉଛି ଏକଦନ୍ତ ଅବତାର। ଏଇ ଯେଉଁ ନାମରୁ ଜଣାପଡ଼ୁଛି ଯେ ଗଣେଶଙ୍କର ଗୋଟିଏ ଦାନ୍ତ ଯୋଡ଼ା ଯାଇଛି। ତେଣୁ ଚାରି ଏଥିରେ ରହିଛି, ଏକଦନ୍ତ ଅବତାରରେ ଗଣେଶଙ୍କର ଚାରି ଭୁଜ ରହିଛି ଏବଂ ସେ ଗଜମସ୍ତକ ଧାରଣ କରିଛନ୍ତି ଏବଂ ତାହାର ବାହନ ହେଉଛନ୍ତି ମୂଷିକ। ଏବଂ ଏଇ ଯେଉଁ ବାହନରେ ଏଇ ଯେଉଁ ଏକଦନ୍ତ ଅବତାର ଧାରଣ କରିଥିଲେ କ'ଣ ପାଇଁ ନା ମଦାସୁର ନାମକ ଏକ ଅସୁରର ଉତ୍ପାତରୁ ସେ ଜଗତବାସୀମାନଙ୍କୁ ରକ୍ଷା କରିବା ପାଇଁ ସେ ଏଇ ଯେଉଁ ଅବତାର, ଏକଦନ୍ତ ଅବତାର ଧାରଣ କରିଥିଲେ। ତାଙ୍କର ମୂଷିକ ବାହନ ଏବଂ ଏକଦନ୍ତ ସେଇଥିରେ ରହିଥିଲା। ଏବଂ ଯେତେବେଳେ ଏଇ ଯେଉଁ ଅସୁର, ଯେଉଁ ମଦାସୁରର ସୃଷ୍ଟି ସମ୍ପର୍କରେ କୁହାଯାଏ, ଯେତେବେଳେ ଚ୍ୟବନ ଋଷି ନିଜର ତପବଳରେ ଏକ ମଦ ନାମକ ଏକ ରାକ୍ଷସର ସୃଷ୍ଟି କରିଥିଲେ ଏବଂ ସେଇ ଯେଉଁ ମଦ ରାକ୍ଷସ ଚ୍ୟବନ ଋଷିଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ତାପରେ ଯେତେବେଳେ ସୃଷ୍ଟି ହେଲେ, ଯେଉଁ ଚ୍ୟବନ ଋଷି ସୃଷ୍ଟି କରିବା ପରେ ତାପରେ ସେଇ ଯେଉଁ ମଦ ଅସୁର ସେ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେଲେ।
ଏବଂ ତାଙ୍କୁ ଗୁରୁ ରୂପରେ ବରଣ କରି ସେ ଅତ୍ୟନ୍ତ ବଳଶାଳୀ ଏବଂ ଶକ୍ତିଶାଳୀ ହୋଇପଡ଼ିଲା। ତାପରେ ସେ ଦେବତାମାନଙ୍କର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କଲା ଏବଂ ସ୍ୱର୍ଗପୁର ଆକ୍ରମଣ କଲା। ସମସ୍ତ ଦେବତା ପ୍ରତାଡ଼ିତ ହେଲେ। ତାପରେ ସମସ୍ତେ ଦେବତା ସେମାନେ କ'ଣ କଲେ ନା ଗଣେଶଙ୍କର ଆରାଧନା କଲେ ଏବଂ ଗଣେଶ ସେତେବେଳେ ଏକଦନ୍ତ ରୂପ, ଏକଦନ୍ତ ଅବତାର ଧାରଣ କରି ସେ କ'ଣ କରୁଥିଲେ ନା ମଦାସୁରକୁ ସେ ତାକୁ ପରାହତ କରିଥିଲେ। ଏବଂ ଏଇ ଯେଉଁ ମଦାସୁର ଅହଙ୍କାରର ଅବତାର ଭାବରେ ମଧ୍ୟ କୁହାଯାଏ। ତେଣୁ ଏ ଯେଉଁ ମଦାସୁର ଅହଙ୍କାରର ଯେଉଁ ଅବତାର, ତେଣୁ ଗଣେଶ ଏକଦନ୍ତ ଅବତାର ଧାରଣ କରି ତାକୁ ପରାହତ କରିଥିଲେ। ତାପରେ ତୃତୀୟ ଅବତାର ଗଣେଶଙ୍କର ହେଉଛନ୍ତି ମହୋଦର ଅବତାର। ଗଣେଶ ମଧ୍ୟ ମହୋଦର ଅବତାର ଧାରଣ କରିଥିଲେ। ଏଥିରେ ତାଙ୍କର ବାହନ ହେଉଛନ୍ତି ମୂଷିକ ବାହନ ଏବଂ ସେ ମହସୁର ନାମକ ଏକ ରାକ୍ଷସକୁ ତାକୁ ବିନାଶ କରିବା ପାଇଁ ସେ ଏଇ ଯେଉଁ ମହୋଦର ରୂପ ଧାରଣ କରିଥିଲେ। ନା କାମଦେବ ଯେତେବେଳେ କାମଦେବ ଶିବଙ୍କର ଯେଉଁ ତୃତୀୟ ନୟନର ଅଗ୍ନିରେ ଯେତେବେଳେ ଜଳିପୋଡ଼ି ଭସ୍ମ ହୋଇଗଲେ, କାମଦେବ ଯାଇଥିଲେ ଦେବତାମାନଙ୍କର ଅନୁରୋଧରେ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଏବଂ କାମଦେବ ଯେତେବେଳେ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ବିଭିନ୍ନ ପ୍ରୟାସ କଲେ, ଯେତେବେଳେ ଶେଷରେ ସେ ପଞ୍ଚଶର କାମବାଣ ଯେତେବେଳେ ପ୍ରୟୋଗ କଲେ, ସେତେବେଳେ ଶିବଙ୍କର କାମବାଣ ପ୍ରଭାବରେ ଶିବଙ୍କର ତପସ୍ୟା ଭଙ୍ଗ ହୋଇଗଲା ଏବଂ ସେ ଚାରିଦିଗକୁ ଅନେଇଲେ ଏବଂ ତାଙ୍କର ତୃତୀୟ ନୟନ ଖୋଲିଗଲା ଏବଂ ସେ ତୃତୀୟ ନୟନର ଅଗ୍ନିରେ କାମଦେବ ଭସ୍ମ ହୋଇଗଲେ। ଏବଂ ତାପରେ କାମଦେବଙ୍କର ଯେଉଁ ପତ୍ନୀ ଥିଲେ ରତିଦେବୀ, ସେ ଗଣେଶଙ୍କର ଏଇ ଯେଉଁ ମହୋଦର ଅବତାରକୁ ସେ ସ୍ତୁତି କରିଥିଲେ ସେହି ସମୟରେ। ଏବଂ ତାପରେ ତାରକାସୁର ଯେତେବେଳେ ତାରକାସୁର ଅସୁର ସେ ପ୍ରବଳ ଉତ୍ପାତ କରୁଥିଲା ଏବଂ ସେହି ସମୟରେ ଶିବ ପାର୍ବତୀଙ୍କ ସହିତ ମିଳିତ ହେବା ଫଳରେ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଏବଂ କାର୍ତ୍ତିକେୟ ହିଁ ତାରକାସୁରକୁ ବଧ କରିବ। ତେଣୁ ତାରକାସୁରକୁ ବଧ କରିବା ନିମନ୍ତେ କାର୍ତ୍ତିକେୟ ସେଇ ଗଣେଶଙ୍କର ଏଇ ଯେଉଁ ମହୋଦର ଗଣେଶଙ୍କର ସେ ଜପ କରୁଥିଲେ, ତାଙ୍କର ନାମକୁ ଜପ କରୁଥିଲେ। ତାପରେ ଯେତେବେଳେ କାର୍ତ୍ତିକେୟ ଯେତେବେଳେ ସେଇ ଯେଉଁ ତାରକାସୁରକୁ ବଧ କରିବା ପାଇଁ ସେ ମଧ୍ୟ ଏଇଭଳି ଭାବରେ ତାରକାସୁରକୁ ବଧ କଲେ ଗଣେଶଙ୍କର ଯେଉଁ ମହୋଦର ରୂପର ଧାରଣ କରି। ତାପରେ ସେ ତାରକାସୁରକୁ ବଧ କଲେ। ତାରକାସୁରକୁ ବଧ କରିବା ପରେ ଯେଉଁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ସେ ସମସ୍ତ ଦେବତାମାନଙ୍କୁ ମାରିବା ପାଇଁ ସେ ମହୋଦର ଅସୁରଙ୍କୁ ସେ ସୃଷ୍ଟି କଲେ। ମହୋସୁର ମାନେ ମହୋସୁର ଅସୁରଙ୍କୁ ସେ ସୃଷ୍ଟି କଲେ ଏବଂ ସେ ଅସୁରମାନଙ୍କର ତାଙ୍କୁ ରାଜା ମଧ୍ୟ କରେଇଦେଲେ ଏଇ ଯେଉଁ ମହୋସୁରଙ୍କୁ। ତାପରେ ସେ ସୂର୍ଯ୍ୟ ଦେବତାଙ୍କର ସେ ମଧ୍ୟ ପରମ ଭକ୍ତ ହୋଇଗଲା ଏଇ ଯେଉଁ ମହୋଦର, ଏଇ ଯେଉଁ ମହୋସୁର ଅସୁର, ଏଇ ଯେଉଁ ମହୋସୁର ଅସୁର ସେ ସୂର୍ଯ୍ୟ ଦେବତାଙ୍କର ପରମ ଭକ୍ତ ହୋଇଗଲା। ତାପରେ ସେ ତିନି ଲୋକ ଅଧିକାର ସାବ୍ୟସ୍ତ କଲା ଏବଂ ଦେବତା, ମୁନି ଋଷି ଏମାନେ ବିଚଳିତ ହୋଇପଡ଼ିଲେ, ଭୟଭୀତ ହୋଇପଡ଼ିଲେ। ତାପରେ ସୂର୍ଯ୍ୟ ଦେବତାଙ୍କର ସେ ଶରଣ ଭିକ୍ଷା କଲେ ଏବଂ ସୂର୍ଯ୍ୟ ଦେବତା ସେତେବେଳେ କହିଲେ ଯେ ଗଣେଶଙ୍କର ଆରାଧନା ଆପଣମାନେ କରନ୍ତୁ। ତାପରେ ଗଣେଶ ପ୍ରସନ୍ନ ହେଲେ। ସେମାନେ ସମସ୍ତ ଦେବତା, ମୁନି ଋଷି ଗଣେଶଙ୍କର ଆରାଧନା କଲେ। ଗଣେଶ ପ୍ରସନ୍ନ ହେଲେ ଏବଂ ମହୋଦର ଅସୁରକୁ ବଧ କରିବା ପାଇଁ, ମହୋସୁର ଅସୁରଙ୍କୁ ବଧ କରିବା ପାଇଁ ସେ ମଧ୍ୟ ନିଷ୍ପତ୍ତି ନେଲେ ଗଣେଶ। ତାପରେ ଏହି ସମୟରେ ଗଣେଶ ଏଇ ଯେଉଁ ମହୋଦର ରୂପ ଧାରଣ କରି ସେ ସେଇ ଅସୁର ସହିତ ଯୁଦ୍ଧ କରିଥିଲେ ଏବଂ ବିଷ୍ଣୁ ଏବଂ ଶୁକ୍ରାଚାର୍ଯ୍ୟ ସେଇ ଯେଉଁ ଅସୁରକୁ ଆତ୍ମସମର୍ପଣ କରିବା ପାଇଁ, ଗଣେଶଙ୍କ ନିକଟରେ ଆତ୍ମସମର୍ପଣ କରିବା ପାଇଁ ତାଙ୍କୁ ମାନେ ତାଙ୍କୁ ଅନୁରୋଧ କରିଥିଲେ। ଏବଂ ତାପରେ ସେ ଗଣେଶଙ୍କର ତାର ଫଳ ମଧ୍ୟ ସେଇଭଳି ଭାବରେ ମିଳିଲା ଏବଂ ସେ ଗଣେଶଙ୍କର ପାଖରେ ମଧ୍ୟ ସେ ଆତ୍ମସମର୍ପଣ କରିଥିଲା ସେଇ ଯେଉଁ ଅସୁର ଏବଂ ତାପରେ ତାଙ୍କୁ କ୍ଷମା ମାଗିଲା ଏବଂ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆଣିବ ବୋଲି ମଧ୍ୟ ଗଣେଶଙ୍କ ଠାରେ ସେ କଥା ଦେଲା ଏବଂ ଗଣେଶ ମଧ୍ୟ ଏଥିରେ ତାଙ୍କୁ ଖୁସି ହୋଇଗଲେ ଏବଂ ତାକୁ ସେଇ ଯେଉଁ ଅସୁରକୁ ପାତାଳ ଲୋକକୁ ଯିବା ପାଇଁ କହିଲେ ଏବଂ ଦେବତା ଏବଂ ମୁନି ଋଷିମାନେ ସେମାନେ ଆଶ୍ୱସ୍ତ ହେଲେ। ଏବଂ ତାପରେ ସମସ୍ତ ଦେବତା ଏଇ ଯେଉଁ ଅସୁରକୁ ସେ ଏଇଭଳି ନିପାତ କରିଥିବାରୁ ବା ତାକୁ ପାତାଳ ଲୋକକୁ ସ୍ଥାନ ଦେଇଥିବାରୁ ଦେବତାମାନେ ଆଶ୍ୱସ୍ତ ହୋଇ ଗଣେଶଙ୍କର ମଧ୍ୟ ବନ୍ଦନା କରିବାକୁ ଲାଗିଲେ ଏବଂ ଗଣେଶଙ୍କର ସ୍ତୁତି କରିବାକୁ ଲାଗିଲେ। ଏବଂ ଗଣେଶ, ଭଗବାନ ଗଣେଶ ଏଇ ତୃତୀୟ ଅବତାର ଏଇଭଳି ଧାରଣ କରି ସେ ଯେଉଁ ଅସୁରକୁ ସେଇଭଳି ଭାବରେ ତାକୁ ପରାହତ କରିଥିଲେ। ତାପରେ ଚତୁର୍ଥ ଅବତାର ଦେଖିବା ଗଣେଶଙ୍କର, ସେ ହେଉଛନ୍ତି ଗଜାନନ ଅବତାର। ଗଣେଶ ଗଜାନନ ଅବତାର ଧାରଣ କରିଥିଲେ। ଗଜାନନର ଅର୍ଥ କ'ଣ ନା ହସ୍ତି ମସ୍ତକ ଧାରଣ କରିଥିବା ଗଜାନନ। ଏଇ ଯେଉଁ ଏଥିରେ ମଧ୍ୟ ଏଇ ଅବତାରରେ ତାଙ୍କର ମୂଷିକ ବାହନ ରହିଛି ଏବଂ ଲୋଭାସୁର ନାମକ ଏକ ଅସୁରକୁ, ସେ ଲୋଭାସୁର ନାମକ ଏକ ଅସୁରର ଦୌରାତ୍ମ୍ୟ ବହୁତ ବଢ଼ିଯାଇଥିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ଗଣେଶ ଏଇ ଯେଉଁ ଗଜାନନ ରୂପ ଧାରଣ କରିଥିଲେ। ଥରେ କ'ଣ ହେଲା ନା ଧନପତି ବା ଧନର ରାଜା ଯେଉଁ କୁବେର, ସେ କୈଳାସ ପର୍ବତକୁ ଯାଇଥିଲେ ଶିବ ପାର୍ବତୀଙ୍କର ଦର୍ଶନ କରିବା ନିମନ୍ତେ ଏବଂ ସେଠାରେ ଯେଉଁ ପାର୍ବତୀଙ୍କର ଯେଉଁ ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖି ସେ ମୋହିତ ହୋଇପଡ଼ିଲେ। କୁବେର ସେ ପାର୍ବତୀଙ୍କ ପ୍ରତି ମୋହିତ ହୋଇପଡ଼ିଲେ। କାମଭାବ ତାର ଯେଉଁ କାମଭାବ ଜାତ ହେଲା ଏବଂ କୁବେରଙ୍କର ଏଇ ଯେଉଁ କାମ ଲୋଭରୁ ସେ ଯେଉଁ କୁବେରଙ୍କର ମନରେ ପାର୍ବତୀଙ୍କ ପ୍ରତି ଯେଉଁ ଦେଖିବା ପରେ, ତାଙ୍କର ଅନିନ୍ଦ ସୁନ୍ଦରୀ ରୂପକୁ ଦେଖିବା ପରେ ତାଙ୍କର ମନରେ ଯେଉଁ କାମଭାବ ଜାତ ହୋଇଥିଲା, ଏଇ ଯେଉଁ କାମ ଲୋଭରୁ ଯେଉଁ ଲୋଭାସୁର ନାମକ ଏକ ଅସୁରଙ୍କର ସୃଷ୍ଟି ହେଲା। ଏବଂ ସେଇ ଯେଉଁ ଅସୁର ସେ ଶୁକ୍ରାଚାର୍ଯ୍ୟଙ୍କର ଶରଣକୁ ଚାଲିଗଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ସେ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ଶିବ ତାଙ୍କର ଯେଉଁ ତପସ୍ୟାରେ ପ୍ରସନ୍ନ ହୋଇ ଆବିର୍ଭୂତ ହେଲେ ଏବଂ ତାଙ୍କୁ ବର ମାଗିବା ପାଇଁ କହିଲେ। ସେତେବେଳେ ଏଇ ଯେଉଁ ଅସୁର ସେ ନିର୍ଭୟ ହେବା ପାଇଁ ବର ମାଗିଥିଲା ଏବଂ ବର ଦେବା ପରେ ସେ ତ୍ରିଭୁବନ ସେ ଅକ୍ତିଆର କରିବାକୁ ଲାଗିଲା ଏଇ ଯେଉଁ ଅସୁର। ଏବଂ ସେ ଭୟରେ କ'ଣ ହେଲା ନା ଶିବର ଯେଉଁ କୈଳାସପୁରକୁ ମଧ୍ୟ ସେ ଆକ୍ରମଣ କରିବାକୁ ବାହାରି ପଡ଼ିଲା ଏବଂ ଶିବ କ'ଣ ଭୟରେ ସେ କୈଳାସପୁର ତ୍ୟାଗ କରିଦେଲେ। ତାପରେ ଏଇ ଯେଉଁ ସଙ୍କଟମୟ ସମସ୍ତ ଯେଉଁ ଅବସ୍ଥାରେ ଯେଉଁ ଦେବତାମାନେ ଯେଉଁ ତ୍ରିଭୁବନ ଯେତେବେଳେ ଅକ୍ତିଆର କରିଦେଲା, ସେତେବେଳେ ଦେବତାମାନେ ଭୟଭୀତ ହୋଇପଡ଼ିଲେ, ମୁନି ଋଷିମାନେ ଭୟଭୀତ ହୋଇପଡ଼ିଲେ। ସେତେବେଳେ ଏଇ ଯେଉଁ ସଙ୍କଟମୟ ସମୟରେ ଦେବଗୁରୁ ବୃହସ୍ପତି ସେ ଦେବତାମାନଙ୍କୁ, ସମସ୍ତ ଦେବତାମାନଙ୍କୁ ଗଣେଶଙ୍କର ଆରାଧନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଯେଉଁ ଦେବଗୁରୁ ବୃହସ୍ପତିଙ୍କର ପରାମର୍ଶରେ ଗଣେଶଙ୍କର ସମସ୍ତ ଦେବତା ଆରାଧନା କଲେ ଏବଂ ଗଣେଶ ସନ୍ତୁଷ୍ଟ ହୋଇ ସେତେବେଳେ ଗଜାନନ ରୂପରେ ସେ ଦେବତାମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଆଶ୍ୱାସନା ଦେଇଥିଲେ ଯେ ଲୋଭାସୁରକୁ ସେ ନିଶ୍ଚିତ ଭାବରେ ପରାହତ କରିବ ଏବଂ ତାଙ୍କୁ ସେ ନିଶ୍ଚିତ ଭାବରେ ପରାଜିତ କରିବ। ତାପରେ ଗଣେଶ ସେ କ'ଣ କଲେ ନା ସମ୍ବାଦ ଦେଲେ, ସେଇ ଯେଉଁ ଅସୁର ସହିତ, ଲୋଭାସୁର ଅସୁର ସହିତ ଯୁଦ୍ଧ କରିବା ପାଇଁ ଯେଉଁ ସନ୍ଦେଶ ପଠାଇଲେ, ଖବର ପଠାଇଲେ। ସେତେବେଳେ ଭଗବାନ ବିଷ୍ଣୁ ସେ ଗଣେଶଙ୍କର ଦୂତ ଭାବରେ ଯାଇ ସେ ଲୋଭାସୁରଙ୍କୁ, ସେ ଲୋଭାସୁର ପାଖକୁ ସେ ଯାଇଥିଲେ, ତାଙ୍କର ବାର୍ତ୍ତା ଦେଇଥିଲେ ଏବଂ ବିଷ୍ଣୁ ମଧ୍ୟ, ଭଗବାନ ବିଷ୍ଣୁ ମଧ୍ୟ ସେ ଭଲ ଭାବରେ ତାଙ୍କୁ ବୁଝେଇଲେ ଏ ଯେଉଁ ଅସୁରକୁ। ଏବଂ ପୁଣି ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ ସେଇ ଯେଉଁ ଲୋଭାସୁର ସେ ଗଣେଶଙ୍କ ସହିତ ଯୁଦ୍ଧ ନ କରି ସେ ତାଙ୍କର ପରାଜୟ ସ୍ୱୀକାର କରିଥିଲେ। ତେଣୁ ଗଣେଶଙ୍କର ଯେଉଁ ଆଠ ଅବତାର ମଧ୍ୟରେ ଆଜି ଆମେ ଚାରି ଅବତାର ଏଇ ଯେଉଁ ପ୍ରଥମ ଭାଗରେ ଆଲୋଚନା କଲୁ ଏବଂ ଦ୍ୱିତୀୟ ଭାଗରେ ଅବଶିଷ୍ଟ ଚାରି, ତାଙ୍କର ଚାରି ଅବତାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ସେଇ ଯେଉଁ ଚାରି ଅବତାର କ'ଣ କ'ଣ ରହିଛି ଏବଂ ସେଇ ଯେଉଁ ଅବତାରରେ ସେମାନେ ନିଜ ଗଣେଶ କାହାକୁ, କେଉଁ ଅସୁରକୁ ପରାହତ କରିଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିବ। ତେଣୁ ଏଇ ଯେଉଁ ଆଲୋଚନାଟି ଭଲ ଲାଗିଥିଲେ, ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ରହୁଛି। ଓଁ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ।